ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 2 ଏପ୍ରିଲ୍, ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ମୁଁ ଏଇ ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର ଦିନଟି ଆଜିର ଏନର୍ଜି କେମିତି ରହିବ, ଦିନଟି କେମିତି ବିତିବ, ସେ ଉପରେ ଆମେ ଜାଣିବା ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Seven of Cups। Seven of Cups card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବିଲକୁଲ ଭଲ ନାହିଁ। ଆପଣ କନଫ୍ୟୁଜ୍ ସିଚୁଏସନ୍ରେ ଅଛନ୍ତି। ଆପଣଙ୍କ ପାଖରେ ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣଙ୍କର ହେଲ୍ଥରେ ହେଉ, ରିଲେସନସିପ୍ରେ ହେଉ ବା କ୍ୟାରିୟରରେ ହେଉ, ଆପଣଙ୍କ ପାଖରେ ଏତେ ଗୁଡ଼ିଏ ଅପସନ୍ ଅଛି ଯେ ଆପଣ କିଛି ଚୁଜ୍ କରିପାରୁନାହାନ୍ତି। ଧରି ନିଅନ୍ତୁ ଆପଣଙ୍କ ହେଲ୍ଥ ଖରାପ ହୋଇଛି, ଆପଣଙ୍କ ପାଖରେ ପାଞ୍ଚ ଜଣ, ଚାରି ଜଣ ଡକ୍ଟରଙ୍କ ପାଖ ଲିଷ୍ଟ ଅଛି, କିନ୍ତୁ ଆପଣ ଡିସାଇଡ଼୍ କରିପାରୁନାହାନ୍ତି କାହା ପାଖକୁ ଗଲେ ଆପଣଙ୍କ ହେଲ୍ଥ ଠିକ୍ ହେବ। ଏଇଭଳିଆ ଆପଣଙ୍କର ରିଲେସନସିପ୍ରେ ଆଉ ଆପଣଙ୍କର କ୍ୟାରିୟରରେ ମଧ୍ୟ। ତ ଓଭରଅଲ୍ ଦେଖିବାକୁ ଯଦି ଏଇ କାର୍ଡ଼ଟା ଆସିବ, ତାହେଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡିସିସନ୍ ନେବାଟା ଠିକ୍ କଥା ନୁହଁ, ଯେପର୍ଯ୍ୟନ୍ତ ଆପଣଙ୍କ କନଫ୍ୟୁଜନ୍ ଦୂର ନ ହେଇଛି। ତ ଆଜିର ଦିନଟି ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଦିନଟି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କାର୍ଡ଼ କ'ଣ ଆସିଛି। ସେମାନଙ୍କର ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ କହୁଛି ଯେ ଆଜି ଆପଣ ନିଜକୁ ଚେଞ୍ଜ କରିବାରେ ବ୍ୟସ୍ତ ରହିବେ। କ'ଣ ଚେଞ୍ଜ କରିବେ? ଆପଣଙ୍କର ଭିତରେ ଥିବା ଯେଉଁ ସବୁ ବ୍ୟାଡ଼୍ କ୍ୱାଲିଟିଜ୍। ଧରି ନିଅନ୍ତୁ ଆପଣ ବହୁତ ରାଗୁଛନ୍ତି, ଆଗ୍ରେସିଭ୍, ଆପଣ ବହୁତ ରାଗ ଆପଣଙ୍କ ମନ ଭିତରେ, କଥା କଥାକେ ରାଗି ଯାଉଛନ୍ତି। ସେଟାକୁ ଚେଞ୍ଜ କରିବାଟା କ'ଣ ଏତେ ସହଜ କଥା? ଭାରି କଷ୍ଟ ହେବ। କିନ୍ତୁ ଆଜି ଆପଣ ଚେଞ୍ଜ କରିବେ। ଆପଣଙ୍କ ଉପରେ ଡିଭାଇନଙ୍କର ଆଶୀର୍ବାଦ ଅଛି। ଆପଣ ନିଶ୍ଚିତ ଭାବରେ ଚେଞ୍ଜ କରିବେ ଆଉ ଚେଞ୍ଜ କରିକି ଆଗକୁ ମଧ୍ୟ ବଢ଼ିବେ। ଆପଣଙ୍କୁ ସକ୍ସେସ୍ ମଧ୍ୟ ମିଳିବ ସେଥିରେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Two of Wands। Two of Wands card କହୁଛି ଯେ ଆଜି ଆପଣଙ୍କର ହେଲ୍ଥରେ ହେଉ ବା ରିଲେସନସିପ୍ରେ ହେଉ ବା ଆପଣଙ୍କର କ୍ୟାରିୟରରେ ହେଉ, ବିଜନେସ୍ କି ଅଫିସ୍ ହେଉ, ଯେଉଁଟା ହେଉ, ସେଥିରେ ବଢ଼ିବାର ମାନେ ଏକ୍ସଟେନସନ୍ ହେବାର ଚାନ୍ସ ବହୁତ 100%। କେମିତି? ଧରି ନିଅନ୍ତୁ ଆପଣଙ୍କର ଅଫିସରେ ଆପଣ କାମ କରୁଛନ୍ତି, ଆପଣଙ୍କୁ ପଦୋନ୍ନତି କେମିତି ମିଳିବ ସେ ଉପରେ ଆପଣ ଚିନ୍ତା କରୁଛନ୍ତି। ଆଉ ଟିକେ ଉପରକୁ ଲେଭେଲକୁ ଯିବେ କିମ୍ବା ଆଉ ଗୋଟେ ଏଇ ଅଫିସ୍ ଛାଡ଼ି ଆଉ ଗୋଟେ ଭଲ ଅଫିସକୁ ଯିବେ ଅଧିକ ଦରମାରେ। ସେଇଭଳିଆ ବିଜନେସ୍ କରୁଛନ୍ତି ଆପଣ, ବିଜନେସଟା କେମିତି ଏକ୍ସଟେନସନ୍, ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିବେ, ଏକ୍ସଟେନସନ୍ କରିବେ। କିନ୍ତୁ କ୍ୟାରିୟର ପାଇଁ ଏ ଜିନିଷ ଭଲ ନୁହେଁ ବଢ଼ିବାଟା, ଯଦି ଆପଣଙ୍କ କ୍ୟାରିୟର, ସରି, ହେଲ୍ଥ ପାଇଁ। କାରଣ ଯଦି ଆପଣଙ୍କର ହେଲ୍ଥ ଆପଣଙ୍କର ଖରାପ ଅଛି, ବଢ଼ିବ। ଏ କାର୍ଡ଼ର ମିନିଂ ହେଉଛି ବଢ଼ିବା। ବଢ଼ିବ, ବଢ଼ିଲେ ଆପଣଙ୍କ ହେଲ୍ଥ ଭଲ ହେବନି, ଆଜି ଖରାପ ହେଇଯିବ ଆହୁରି ଅଧିକ। ତ ଓଭରଅଲ୍ ଦେଖିବାକୁ ଗଲେ ଏଇ କାର୍ଡ଼ଟି ଆପଣଙ୍କର ରିଲେସନସିପ୍ ଆଉ ବିଜନେସ୍ ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ଠିକ୍ ଅଛି, ବହୁତ ବଢ଼ିଆ କାର୍ଡ଼, କିନ୍ତୁ ହେଲ୍ଥ ପାଇଁ ଭଲ ନୁହେଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, ଆପଣଙ୍କର 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି King of Wands। King of Wands card କହୁଛି ଯେ ଆଜି ଆପଣଙ୍କର ଯେକୌଣସି କ୍ୟାରିୟର ପାଇଁ ହେଉ ବା ରିଲେସନସିପ୍ରେ ହେଉ ବା ହେଲ୍ଥ ପାଇଁ ହଉ, ଯେଉଁ କାମରେ ଆପଣ ହାତ ଦେବେ, 100% ସକ୍ସେସ୍ ହେବେ। କାରଣ ଏଇଟା ହେଉଛି କିଙ୍ଗ କାର୍ଡ଼। କିଙ୍ଗ, ଆପଣଙ୍କ ପାଖରେ ସେ କ୍ୱାଲିଟି ଅଛି, କେଉଁ ସିଚୁଏସନ୍ରେ କେଉଁ ପ୍ରକାର କାମକୁ କେଉଁ ସିଚୁଏସନ୍ରେ କେଉଁ ସମୟ ଦେଇ, କେମିତି ସମୟ ଦେଇ କେମିତି କରାଯାଏ, ସେ କଳାଟା ଆପଣଙ୍କୁ ଜଣାଅଛି। କାରଣ ଏଇଟା ହେଉଛି କିଙ୍ଗ କାର୍ଡ଼। ଗୋଟେ ରାଜାକୁ ଜଣାଅଛି ସେ କେମିତି ଶାସନ କରିବ। ଆପଣଙ୍କ ବ୍ରେନ୍ ଆଉ ଆମ ବ୍ରେନ୍ ଭିତରେ ବହୁତ ଫରକ। ଗୋଟେ ରାଜାର ବ୍ରେନ୍ ଆଉ ଗୋଟେ ସାଧାରଣ ଲୋକର ବ୍ରେନ୍ ଭିତରେ ବହୁତ ଫରକ। ତ ଆପଣଙ୍କୁ ସେ କଳା ଜଣାଅଛି, ତେଣୁକରି ଆପଣ ଆଜି ଯେଉଁଥିରେ ବି ହାତ ମାରିବେ, ସକ୍ସେସ୍ ହେବେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ପାଇଁ ଆସିଛି Knight of Cups। Knight of Cups card କହୁଛି ଯେ ଆଜି ଆପଣ ଯେଉଁମାନଙ୍କ ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ସେ ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରେ, ଆପଣଙ୍କର ରିଲେଟିଭ୍ସ ହେଇପାରନ୍ତି, ଆପଣଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇପାରେ, ଆପଣଙ୍କର ୱାଇଫ୍ ହଜବେଣ୍ଡ ହେଇପାରେ, ଆପଣଙ୍କର ପିଲାମାନେ ହେଇପାରନ୍ତି, ଆପଣଙ୍କର ସାଙ୍ଗସାଥି ବି ହେଇପାରନ୍ତି। ତାଙ୍କୁ ଆଜି ଆପଣ ଦେଖା କରିବାକୁ ଯାଉଛନ୍ତି। ଆପଣଙ୍କର ମନ କହୁଛି, ଆପଣଙ୍କର ଯେଉଁ ଇମୋସନାଲ୍ ଜିନିଷଟା ଯେଉଁଟା ଆପଣଙ୍କର ତାଙ୍କ ସାଙ୍ଗରେ ଅଛି, ଇମୋସନାଲି ଆଟାଚମେଣ୍ଟ ଅଛି, ଆପଣଙ୍କର ଆଜି ଇଚ୍ଛା ସେମାନଙ୍କ ସାଙ୍ଗରେ ଯାଇ ଦେଖା କରି କିଛି ଗୋଟେ ଆଗକୁ ବଢ଼ିବା ପାଇଁ।
ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ବହୁତ ବଢ଼ିଆ ଅଛି। ଏଇଟା ହେଉଛି ନାଇଟ୍ର ଏନର୍ଜି। ଯେଉଁ କାମରେ ହାତ ଦେବ, ସେ କାମ 100% କରିକି ଦେଖେଇବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର, ଯେଉଁ ଧରି ନିଅନ୍ତୁ ଆପଣଙ୍କ କ୍ୟାରିୟରରେ ଆପଣ ଚାହୁଁଛନ୍ତି ଏଇ ବିଜନେସଟାକୁ ମୁଁ କରିବି କି ଏଇ ଚାକିରିଟାକୁ ମୁଁ ପାଇବାକୁ ଚେଷ୍ଟା କରୁଛି, କଳେ ବଳେ କୌଶଳେ ଆଜି ସେଟାକୁ ହାସଲ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 14, ସରି, 6, 15 ଆଉ 24, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଅଛି। ସେମାନଙ୍କର କାର୍ଡ଼ ଆସିଛି ହ୍ୟାଙ୍ଗମ୍ୟାନ୍ କାର୍ଡ଼। ହ୍ୟାଙ୍ଗମ୍ୟାନ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଯେଉଁ କାମରେ ବହୁତ ଆଗରୁ ଲାଗି ଲାଗିକି ହେଇପାରିନି, ସେ କାମଟା ଆଜି ଯେମିତି ହେଲେ ଆପଣଙ୍କର ହେବ। ଆପଣ ଲାଗି ଲାଗି ହେଇପାରିନି, ଯାହାଫଳରେ କି ଆପଣ ପୁରା ଛାଡ଼ିଦେଇ, ଭଗବାନ ଉପରେ ଛାଡ଼ି ଦେଇକି ବସି ପଡ଼ିଛନ୍ତି ଟେନସନ୍ ହେଇକି, ଏଇ କାମ ଆଉ ହେବନି, ଛାଡ଼ନ୍ତୁ, ଏଇଭଳିଆ। କିନ୍ତୁ କାରଣ ଆପଣ ବହୁତ ସମୟ, ବହୁତ କି ଜିନିଷ ଆପଣ ତା ଦେହରେ ଲଗେଇଛନ୍ତି, କିନ୍ତୁ ହେଇପାରିଲାନି। କିନ୍ତୁ ଆପଣ ସେଇଠୁ ସବୁ ଛାଡ଼ି ଦେଇକି ପୁରା ଭଗବାନଙ୍କ ଉପରେ ଛାଡ଼ିଲେ, ଯାହା ହେବ ଦେଖାଯିବ, ଭଗବାନ ଯଦି କଲେ କରିବେ, ନହେଲେ ନାହିଁ। କିନ୍ତୁ ନା, ଆପଣ ପୁଣି ଲାଗନ୍ତୁ, ସେ କାମ 100% ହେବ। ଯେମିତି ଆଜିର ମୋର 6, ଆଜିର ସିଚୁଏସନ୍ ଦେଖନ୍ତୁ, 9ଟା 10ଟା ବେଳୁ ମୁଁ ଲାଗିଛି, 9ଟା ବେଳୁ ଏଇ ଭିଡ଼ିଓ କରିବାରେ ଲାଗିଛି। ଫାଷ୍ଟ ହିନ୍ଦୀ ଭିଡ଼ିଓ କଲି, ହିନ୍ଦୀ ଭିଡ଼ିଓରେ ଓଡ଼ିଆର ଲୋଗୋ ପକେଇଦେଲି। ତାକୁ ପୁଣି ଅଲଗା ଫୋନ୍ରେ ଦେଖିଲା ବେଳକୁ ଓଡ଼ିଆର ଲୋଗୋ, ତାକୁ ପୁଣି ସଜାଡ଼ିଲି। ତାପରେ ଏଇ ଭିଡ଼ିଓକୁ ଏଇଟା ହେଲାଣି ମୋର 6 ଥର, ଅଧାରୁ ଅଧାରୁ କଟିଯାଉଛି, କେଉଁଠି ମନକୁ ମନ ସେ ତାର ବନ୍ଦ ହେଇଯାଉଛି, କେଉଁଠି ଫାଷ୍ଟ 9 ନମ୍ବରକୁ ଛାଡ଼ି ଦେଇଛି, କହିନି ମୁଁ 9 ନମ୍ବର ମୁଁ କହୁଛି, କିନ୍ତୁ ଭିଡ଼ିଓ କଟିଯାଇଛି। ଏପର୍ଯ୍ୟନ୍ତ ଚାଲିଛି ଟିଲ୍ ଏଇଟା ହେଲା ଲାଷ୍ଟ 6 ଟାଇମ୍, 5 ଟାଇମ୍ ସରିକି ଏଟାକୁ 6 ଟାଇମ୍ ଚାଲିଛି। ତ ଏଇଟା ଦେଖିବା କ'ଣ ହେଉଛି। ତ ଆଜିର କାର୍ଡ଼ କହୁଛି ଯେ ଆପଣ ଏଫର୍ଟ ପୁଣି ଲଗାନ୍ତୁ, ଲଗାନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟା ଆପଣଙ୍କର ବେଶୀ ଭଲ ନାହିଁ, କାହିଁକି ନା ଆପଣ ବହୁତ ଟେନସନ୍, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ହାରି ଯାଉଛନ୍ତି, କିନ୍ତୁ ଚେଷ୍ଟା କଲେ ପୁଣି ଜିତିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 18 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି କାର୍ଡ଼। ସେମାନଙ୍କର ଆସିଛି Four of Pentacles. Four of Pentacles card କହୁଛି ଯେ ଆଜି ଆପଣଙ୍କ ପାଖକୁ ଭରପୁର ପଇସା ଆସିବ। ଯେଉଁଥିରେ ହାତ ମାରନ୍ତୁ, ଯେଉଁ କାମ ନୂଆ କରନ୍ତୁ, ପଇସା ଆସିବାଟା ଥୟ, ପଇସାର ଅଭାବ ରହିବନି। ତା ମାନେ ନୁହଁ ଯେ ଆପଣ ଟାଟା, ବିର୍ଲା, ଅମ୍ବାନୀ ହେଇଯିବେ। ନା ନା ନା, ଯାହାର ଲେବୁଲ୍ ଯେତିକି। ମୋ ଲେବୁଲ୍ 2000 ଟଙ୍କା ଦିନକୁ କମେଇବା, ମୁଁ 2000 ଟଙ୍କା କମେଇକି ପୁଣି ଆଉ ଅଧିକ କମେଇବି, ଆଉ କିଛି ପରିମାଣରେ ଅଧିକ କମିବ, ସେଇଭଳିଆ। ତ ଆଜିର ଏନର୍ଜି ଆପଣଙ୍କର ଏଇଭଳିଆ ରହିବ, ମନୋବୃତ୍ତି ଏଇଭଳିଆ ରହିବ ଯେ ଆପଣ ଆଜି କଞ୍ଜୁସ ହେଇଯିବେ। ପଇସାକୁ ଏମିତି ଲକ୍ଜରିୟସରେ ଖର୍ଚ୍ଚ କରିପାରିବେନି, ଇଚ୍ଛା ହେବନି ଆପଣଙ୍କୁ। ଖର୍ଚ୍ଚ କରିବେ, କେଉଁଠି ଖର୍ଚ୍ଚ କରିବେ ନା ଯେଉଁଠି ପଇସାଟା 10 ପଇସା ହେବ, ଟଙ୍କାଟେ ଲଗେଇଲେ 10 ଟଙ୍କା ପାଇବେ କି 5 ଟଙ୍କା ଏକ୍ସଟ୍ରା ପାଇବେ, ସେଇ ଜାଗାରେ ଲଗେଇବେ। ଧରି ନିଅନ୍ତୁ ଲ୍ୟାଣ୍ଡ ବିଲ୍ଡିଂ କିଣିଲେ, ସୁନା କିଣିଲେ, ସେଇ ଜାଗାରେ ଆପଣ ଲଗେଇବେ। ଓଭରଅଲ୍ ଦେଖିବାକୁ ଗଲେ ମାନେ ଆପଣଙ୍କର ଥିଙ୍କିଙ୍ଗଟା ବହୁ ହାଇ, କିନ୍ତୁ ଲିଭିଂ ବହୁ ଲୋ। ଯେତିକି ଦରକାର ସେତିକି ୟୁଟିଲାଇଜ୍ କରିବେ ପଇସାକୁ ନିଜର ଖର୍ଚ୍ଚରେ, କିନ୍ତୁ ପଇସା ଲଗେଇବେ ଆପଣ ଇନଭେଷ୍ଟମେଣ୍ଟରେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8 ବା 17, 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଅଛି। ସେମାନଙ୍କର ଆସିଛି ଜଜମେଣ୍ଟ କାର୍ଡ଼। ଜଜମେଣ୍ଟ କାର୍ଡ଼ କହୁଛି ଆଜି ଆପଣଙ୍କୁ ନୂଆ ଜୀବନ ମିଳିବ, ନୂଆ ରିଲେସନସିପ୍ ମିଳିବ, ନୂଆ କାମ ମିଳିବ, ନୂଆ ଆପଣଙ୍କୁ ଭଗବାନ ଯେଉଁ କାମ ଆପଣଙ୍କର ଆଗରୁ ହେଇନଥିଲା, ଯେଉଁ ରିଲେସନସିପ୍ ଗଣ୍ଡଗୋଳିଆ ହେଇକି ତୁଟିବା ଉପରେ ବସିଛି, ଆପଣଙ୍କର ଆଗରୁ ବହୁତ ଲାଗିଛନ୍ତି କିନ୍ତୁ ସେଥିରେ ସକ୍ସେସ୍ ପାଇପାରୁନାହାନ୍ତି, ଆପଣଙ୍କ ଦେହ ଖରାପ ହେଇଛି, କୌଣସି ଗୋଟେ ବଡ଼ ରୋଗ ହେଇଛି, ଯାହା ପାଇଁ ପୁରା ପରିବାର ଦୁଃଖିତ, ପରିବାର ଟେନସନ୍, ଆପଣଙ୍କୁ ଭଗବାନଙ୍କୁ ଡାକି ଡାକି ପୁରା ଅବସ୍ଥା ଢିଲା ହେଇଗଲାଣି। ନିଶ୍ଚିନ୍ତ ଆପଣ ଜାଣୁଛନ୍ତି ଯେ ଆଗକୁ ଇଏ ପୁରା ବ୍ୟାଡ଼ ଏନର୍ଜି, ପୁରା କିଛି ଆର କିଛି ରେଜଲ୍ଟ ନାହିଁ। ଆଜି କିନ୍ତୁ ସେ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କୁ ଭଗବାନ ସେକେଣ୍ଡ ଚାନ୍ସ ଦେଉଛନ୍ତି। ଏ କାର୍ଡ଼ କହୁଛି ଜଜମେଣ୍ଟର କାର୍ଡ଼। ଭଗବାନ କହୁଛନ୍ତି ଯେଉଁ ଠାକୁରଙ୍କୁ ଆପଣ ସବୁବେଳେ ସ୍ମରଣ କରନ୍ତି, ସେ ତାଙ୍କୁ ଡାକନ୍ତୁ, ମ୍ୟାନିଫେଷ୍ଟ କରନ୍ତୁ, ନିଶ୍ଚିନ୍ତ 100 କ'ଣ 1000% ଆପଣ ବେନିଫିଟେଡ଼ ହେବେ। ଯେଉଁ କାମ ନ ହେବା କାମ ସେ କାମ ହେବ। ଆପଣଙ୍କର ପୂର୍ବଜନ୍ମର ଯେତେ ପାପ ଥିଲା ମାଗନ୍ତୁ, ଏ ଜନ୍ମରେ ଯେତେ ଯାହା କରିଛନ୍ତି ପାପ କରିଛନ୍ତି, ଯାହା ପାଇଁ ମାଗୁଛନ୍ତି ଯେତେ ପାପ କରିଛି ସବୁକୁ କ୍ଷମା କରିଦିଅ ପ୍ରଭୁ, ମୋତେ ନୂଆ ଜନ୍ମ ଦିଅ, ମୋ କାମକୁ ସକ୍ସେସ୍ କରାଅ। 100% ସେଥିରେ ସକ୍ସେସ୍ ପାଇବେ। ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ଜଣାଇବେ। ଆପଣ ତ ଓଡ଼ିଆ ଲୋକ, କମେଣ୍ଟରେ ଲେଖୁନାହାନ୍ତି, ଜାଣିଥିଲେ ବି ଲେଖିବାକୁ ଭଲ ପାଉନାହାନ୍ତି, କିନ୍ତୁ ଆପଣ ଏଇଟାରେ ଜଣେଇବେ ମୋତେ ସତ କି ମିଛ, ଘଟିଲା କି ନାହିଁ। ତ ଆଜି ଯଦି ଆପଣ ଭଗବାନଙ୍କୁ ମ୍ୟାନିଫେଷ୍ଟ କରିବେ, ଯେଉଁ କାମ ନ ହେଉଛି ସେ କାମ 100% ହେବ। ଆଉ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କୁ ଭଗବାନ ସେକେଣ୍ଡ ଚାନ୍ସ ଦେଉଛନ୍ତି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ସେମାନଙ୍କର ଆସିଛି Two of Cups। Two of Cups card କହୁଛି ଯେ ଆଜି ଆପଣଙ୍କର ଯେଉଁମାନଙ୍କ ସାଙ୍ଗରେ ରିଲେସନସିପ୍ ଅଛି, ମାନେ ଆପଣଙ୍କର ଇମୋସନାଲି ଆଟାଚମେଣ୍ଟ ଯେଉଁମାନଙ୍କ ସାଙ୍ଗରେ ଅଛି ମୋର, ସେମାନଙ୍କ ସାଙ୍ଗରେ ଆଜି ଆପଣ ଭାରି ଖୁସି ହେବେ, ଆପଣଙ୍କୁ ଶାନ୍ତି ଅନୁଭବ ହେବ। କାହିଁକି ନା ଏ କାର୍ଡ଼ କହୁଛି ଆପଣ ସେଇମାନେ ମେ ବି ଆପଣଙ୍କର ଫ୍ୟାମିଲି ମେମ୍ବର ହେଇପାରନ୍ତି, ଆପଣ ବାପା, ମା, ଭାଇ, ଭଉଣୀ, ସାଙ୍ଗ କିମ୍ବା ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଆପଣଙ୍କର ପାର୍ଟନର ଯିଏ ଅଛନ୍ତି, ପୁରୁଣା ପାର୍ଟନର ସିଏ, କିମ୍ବା ଯଦି ଯେଉଁମାନଙ୍କର ନାହାନ୍ତି, ଯିଏ ନୂଆ ପାର୍ଟନର ତିଆରି କରିବେ ସେ। ତ ନୂଆ ପାର୍ଟନର ବି ଆଜି ମିଳିବାର ଚାନ୍ସ ଅଛି। ତ ସେଇ ଜିନିଷଟା ଆଜି ଆପଣଙ୍କୁ ଅନୁଭବ ହେବ ଯେ ନାଇଁ, this is perfect for me, ମୋ ହୃଦୟ ଯାହା ଚାହୁଁଥିଲା ସେଇ ଜିନିଷଟା ମୋତେ ମିଳିଛି। ସେଇଭଳିଆ ସିଚୁଏସନ୍ ଘଟିବ। ଆପଣ ଯେତିକି ତାଙ୍କୁ ଭଲ ପାଇବା ଦେଉଛନ୍ତି, ସେତିକି ରିଟର୍ଣ୍ଣ ପାଇବେ। ଏଇଟା ରେସିପ୍ରୋକେସନାଲ୍ ଲଭ୍। ଆଉ ଏଇଟା ହେଉଛି କାର୍ମିକ କାର୍ଡ଼। ଭଗବାନଙ୍କର, ଡିଭାଇନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଅଛି। ତ ଆପଣଙ୍କୁ ଆଜି ଅନୁଭବ ହେବ ଯେ ଆପଣ ଆଜି ମେଣ୍ଟାଲି, ଫିଜିକାଲି ମାନେ ସନ୍ତୁଷ୍ଟ, ପୁରା ପୁରା ଆପଣ ସାଟିସ୍ଫାଏଡ଼ ଯେ ହଁ, ମୋ ପାଇଁ ଏଇ ହିଁ ଠିକ୍, ଇଏ ହିଁ ମୋ ପାଇଁ ପରଫେକ୍ଟ ପାର୍ଟନର, ଇଏ ହିଁ ମୋ ପାଇଁ ପରଫେକ୍ଟ ଫ୍ରେଣ୍ଡ, ଇଏ ହିଁ ମୋ ପାଇଁ ପରଫେକ୍ଟ ରିଲେଟିଭ୍ସ। ଆଉ ସେକେଣ୍ଡ ଥିଙ୍ଗ ହେଲା କ'ଣ, ଏଇଟା ହେଉଛି କାର୍ମିକ। ପୂର୍ବ ଜନ୍ମରେ ଆପଣଙ୍କର କର୍ମ ବାକି ରହିଥିଲା ୟାଙ୍କ ସାଙ୍ଗରେ, ଏ ଜନ୍ମରେ ଆଉ ଥରେ ଜନ୍ମ ନେଇକି ସେଇ କର୍ମଟାକୁ ପୂରଣ କରୁଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆଜି 2 ଏପ୍ରିଲ କେମିତି ଦିନଟି ବିତିବ, ସେ ଉପରେ ଏହି କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ଯଦି କିଛି କ୍ୱାରି ଥାଏ ମଧ୍ୟ ଲେଖିବେ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ ଆଉ ଉତ୍ତର ମଧ୍ୟ ଦିଏ। ଆଉ ମୋର ଆଶା ଯେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।